Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSSSC exam ଡେଟ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏବଂ ଏହି ଇନଫର୍ମେସନ୍ରେ ମୁଁ ଆପଣଙ୍କୁ ଜଣାଇବି ଏକ୍ଜାମ୍ ଡେଟ୍ଟି କେବେ ହେବ, ମାନେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ଆଉ ଗୋଟେ କଥା ବନ୍ଧୁଗଣ, ଏମିତିକା ଫାଷ୍ଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପ୍ସନ୍ ମିଳିଯିବ, ଜଏନ୍ କରିପାରିବେ। ତା ସହିତ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ସେଠାରେ ଆପଣ ମୋତେ ଫଲୋ କରିକି କ'ଣ କରିପାରିବେ ନା ଆପଣ ଯାହା ବି ଡାଉଟ୍ ଅଛି ପଚାରିପାରିବେ ମେସେଜ୍ ମାଧ୍ୟମରେ। କିନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OSSSCରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ମିଳିନାହିଁ ଆମକୁ ଏକ୍ଜାମକୁ ନେଇ, କିନ୍ତୁ ଏଠାରେ ଆମକୁ ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ ଆପଣଙ୍କର ଡେଟ୍ଟି ଆପଣଙ୍କ ଦେଖିପାରୁଥିବେ। ଏଠାରେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଯେତେବେଳେ ମୁଁ ସିଲେକ୍ଟ କଲି, ଏଠାରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ତଳକୁ ସ୍କ୍ରଲ୍ କରିକି ଆସୁଛନ୍ତି, ଏଠାରେ ଆପଣଙ୍କର ଲେଖା ହେଇଛି ଯେ Statistical Field Surveyor, Assistant Revenue Inspector, Amin, Forest Guard ଏବଂ ଏକ୍ସାଇଜ୍ ଯେଉଁ କନେଷ୍ଟବଲ, ଏକ୍ସାଇଜ୍ କନେଷ୍ଟବଲ, ଏସବୁର ଏକ୍ଜାମଟି ଆପଣଙ୍କର ଡିସେମ୍ବର 21ରେ। ମାନେ ଏଠାରେ ଆପଣଙ୍କର ଡିସେମ୍ବର 21 ବୋଲି ତାରିଖ ନୁହେଁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଡିସେମ୍ବର 2021ର ଯେକୌଣସି ଡେଟ୍ରେ ମଧ୍ୟ ହେଇପାରେ ବୋଲି କୁହାଯାଇଛି। ତ କାଲି ମଧ୍ୟ ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ଯେ ଡିସେମ୍ବର 21ରେ ଏକ୍ଜାମ୍ ବୋଲି। ତ ଫ୍ରେଣ୍ଡସ୍, ସରି, ସେଥିପାଇଁ ସରି, କାହିଁକିନା ମୁଁ ଏଇଟା ଡିସେମ୍ବର 21କୁ ଭଲ ଭାବରେ ନ ଦେଖିକି ଆପଣମାନଙ୍କୁ ଭୁଲରେ କହିଦେଇଥିଲି ଯେ ଡିସେମ୍ବର 21 ତାରିଖ ବୋଲି, ଏବଂ ଯାହା ପାଇଁ ମୁଁ ପୁଣି ଆପଣଙ୍କୁ ସରି ମଧ୍ୟ ମାଗିଥିଲି ଏବଂ ଭିଡ଼ିଓଟିକୁ ମଧ୍ୟ ପୁଣି ଥରେ ମୁଁ ଡିଲେଟ୍ କରିଥିଲି। ତ ଫ୍ରେଣ୍ଡସ୍, ଏବେ ଡିସେମ୍ବର 21ର କଥା ଯଦି ଆମେ କହିବା, ଦେଖନ୍ତୁ ଆପଣଙ୍କର 5 ତାରିଖ ଗୋଟେ ସଣ୍ଡେ ରହିଲା, 5 ତାରିଖରେ ତ ଏକ୍ଜାମ୍ ହେବନି ଆପଣଙ୍କର। 12ରେ ଗୋଟେ ସଣ୍ଡେ ରହିଛି, 12ରେ ମଧ୍ୟ ଏକ୍ଜାମ୍ ହେବନି। ଆପଣଙ୍କର ରହିଲା 19 କିମ୍ବା 26ରେ। ଯଦି 19ରେ ଆପଣଙ୍କର ଏକ୍ଜାମ୍ଟି ହେବ ନା, 19ରେ ଏକ୍ଜାମ୍ ହେବାକୁ ଥିଲେ ଆପଣଙ୍କୁ ଏଇ 4ରୁ 5 ଦିନ ମଧ୍ୟରେ, ମାନେ ଡିସେମ୍ବର 1 ତାରିଖ ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଏବଂ ଯଦି ଆପଣଙ୍କର 19ରେ ଏକ୍ଜାମ୍ ହେବ ନାହିଁ, ତାହେଲେ ଡିସେମ୍ବର 26ରେ ଯଦି ଏକ୍ଜାମ୍ ହେଉଛି, ଯଦି ଡିସେମ୍ବର 19ରେ ଏକ୍ଜାମ୍ ହେଉନି, ତାହେଲେ ନିହାତି ଭାବରେ ଆପଣ ଡିସେମ୍ବର 26ରେ ହିଁ ଏକ୍ଜାମ୍ ହେବ, କାହିଁକି ନା ଆପଣଙ୍କର ଲାଷ୍ଟ ଯେଉଁ ସଣ୍ଡେଟି ରହୁଛି ଆପଣଙ୍କର ଡିସେମ୍ବର 26 ହିଁ ରହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଡିସେମ୍ବର 1 ତାରିଖ ସୁଦ୍ଧା ଯଦି ଆପଣଙ୍କୁ ନୋଟିଫିକେସନ୍ ଏକ୍ଜାମ୍ ଡେଟ୍କୁ ନେଇ ଦେଖିବାକୁ ମିଳୁନାହିଁ, ତାହେଲେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ଡିସେମ୍ବର 26ରେ ହିଁ ଆପଣଙ୍କର ଏକ୍ଜାମ୍ଟି ହେବ, କାହିଁକିନା ଏଠାରେ ଆପଣଙ୍କର ଲେଖିଦେଇଛି ଯେ ଡିସେମ୍ବର 21ରେ ଆପଣଙ୍କର ଏକ୍ଜାମ୍ଟି ହେବ, ମାନେ ଡିସେମ୍ବର 2021 ଏଟା ଲେଖା ହେଇଛି ଫ୍ରେଣ୍ଡ। ତ ଡିସେମ୍ବର 2021ର ଯେକୌଣସି ଡେଟ୍ରେ ହେଇପାରେ ଏବଂ ଆମେ ଜାଣିଛେ OSSSC କେବଳ ସଣ୍ଡେ ଗୁଡ଼ିକରେ ହିଁ ଏକ୍ଜାମ୍ଟି କଣ୍ଡକ୍ଟ କରିଥାଏ ଏବଂ 5 ତାରିଖ ସଣ୍ଡେ ଯେଉଁଟା ରହିଲା, ଯାହା ପାଇଁ ଆଉ 10 ଦିନ ରହିଲା, ଯେଉଁଠାରେ ଆପଣଙ୍କ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ତାମାନେ 5ରେ ହେବ ନାହିଁ। ଏବଂ 12ରେ ମଧ୍ୟ ଗୋଟେ ସଣ୍ଡେ ଅଛି, ତାର ଆପଣଙ୍କ 15 ଦିନ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯାଉଛି, ତ 12ରେ ମଧ୍ୟ ହେବାର ସମ୍ଭାବନା ନାହିଁ। ତ ଫ୍ରେଣ୍ଡସ୍, ହେଲେ ଆପଣଙ୍କର 19ରେ ହେବ ଏବଂ ନହେଲେ ଆପଣଙ୍କର 26ରେ ହେବ। ଯଦି 19ରେ ହେଉଛି, ଯାହା ମୁଁ ଆପଣଙ୍କୁ ବାରମ୍ବାର କହି ରହୁଛି, ଡିସେମ୍ବର 1 ତାରିଖ ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାକୁ ମିଳିବ ଯଦି ଡିସେମ୍ବର 19ରେ ଏକ୍ଜାମ୍ ହେଉଛି। ଯଦି ତା ମଧ୍ୟରେ ଆପଣଙ୍କୁ ନୋଟିଫିକେସନ୍ ନ ମିଳୁଛି, ତାହେଲେ ଡିସେମ୍ବର 26ରେ ନିଶ୍ଚୟ ଆପଣଙ୍କର ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯାହା ବି ସିଲାବସ୍ କଭର ହେଇନି, ଯାହା ବି ଆପଣ ଏପର୍ଯ୍ୟନ୍ତ ଡାଉଟ୍ରେ ଅଛନ୍ତି, ପଢ଼ିବାରେ ଅସୁବିଧା ରହିଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନକୁ ନେଇ ମୁଁ ତା ଉପରେ ସ୍ପେଶାଲ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ଲାଇଭ୍ କ୍ଲାସ୍ରେ ଆମ ସହିତ ଜଏନ୍ ହୁଅନ୍ତୁ। 9:30ରେ ଆପଣଙ୍କୁ ଲାଇଭ୍ କ୍ଲାସ୍ ଦେଖିବାକୁ ମିଳିବ ଏବଂ ଦିନ 2ଟାରେ ଦୁଇଟି ଲାଇଭ୍ କ୍ଲାସ୍ ଆପଣଙ୍କୁ ପ୍ରତିଦିନ ପ୍ରୋଭାଇଡ଼ କରାଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, I Hope ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଫ୍ରେଣ୍ଡସ୍, କାହିଁକିନା ଆପଣମାନେ ଯେତେବେଳେ ଲାଇକ୍ ଏବଂ ସେୟାର କରିଥାନ୍ତି ନା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତି, ମୁଁ ବହୁତ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ friends, see you soon next video.